ରାଜ୍ୟସଭା ନିର୍ବାଚନ ପାଇଁ ଆଜି ନାମାଙ୍କନ ଭରିବେ ଦୁଇ ବିଜେଡି ପ୍ରାର୍ଥୀ। ଦଳୀୟ ନେତାଙ୍କ ଉପସ୍ଥିତିରେ ନମିନେସନ ଦାଖଲ କରିବେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଓ ଯୁବ ବିଜେଡି ନେତା ସୁବାଶିଷ ଖୁଣ୍ଟିଆ। ସେପଟେ ଗତକାଲି ଦୁଇ ଜଣଙ୍କ ନାମ ଘୋଷଣା କରିଥିଲା ବିଜେଡି। ଚାଷୀଙ୍କ ଦିଲ୍ଲୀ ଚଲୋ ଡାକରା, ସରକାରଙ୍କ ସହ ଆଲୋଚନାରେ ବାହାରିଲାନି ସମାଧାନର ବାଟ। 2500 ଟ୍ରାକ୍ଟର ସହ ଦିଲ୍ଲୀ ଅଭିମୁଖେ 20,000 ଚାଷୀ, ସମାବେଶ ଉପରେ କଟକଣା। ସେପଟେ ମାର୍ଚ୍ଚ 12 ଯାଏଁ 144 ଧାରା ଜାରି। ପଞ୍ଜାବ ହରିୟାଣା ସୀମା ସିଲ୍ ସହ ସମସ୍ତ ଇଣ୍ଟରନେଟ୍ ସେବା ବନ୍ଦ। 24 ନିର୍ବାଚନ ପାଇଁ ରାଜ୍ୟ ବିଜେପିର ସମର ସଜ୍ଜା। ନିର୍ବାଚନ ପୂର୍ବରୁ ଓଡ଼ିଶା ମୁହାଁ କେନ୍ଦ୍ରୀୟ ନେତା। ଆଜି ଓଡ଼ିଶା ଆସୁଛନ୍ତି ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନ। ସେପଟେ ପଦାଧିକାରୀଙ୍କ ବୈଠକରେ ସାମିଲ ହୋଇ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି, ଯୁବବର୍ଗଙ୍କ ପାଇଁ ନୂଆ ଯୋଜନା। ସ୍ୱୟଂ ରାଜ୍ୟରେ ଯୁବଶକ୍ତିଙ୍କୁ ଆତ୍ମନିର୍ଭର କରିବାକୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ସେପଟେ 18ରୁ 35 ବର୍ଷର ଯୁବକ ଯୁବତୀଙ୍କୁ ବ୍ୟାଙ୍କରୁ ମିଳିବ ବିନା ସୁଦରେ 1 ଲକ୍ଷ ଟଙ୍କାର ଋଣ। ଉଦ୍ଘାଟନୀ ଅପେକ୍ଷାରେ ଆବୁଧାବିର ସବୁଠୁ ବଡ଼ ହିନ୍ଦୁ ମନ୍ଦିର। ଆସନ୍ତାକାଲି ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମ୍ନାକୁ ଆସିଲା ମନ୍ଦିରର ପ୍ରଥମ ଚିତ୍ର, ଆଖି ଖସି ହେଲା ପରି କାରୁକାର୍ଯ୍ୟ। ସେପଟେ 108 ମନ୍ଦିରରେ ରହିଛି ଜଗନ୍ନାଥଙ୍କ ମୂର୍ତ୍ତି, ଖର୍ଚ୍ଚ ହୋଇଛି 700 କୋଟି।